ବିଦ୍ୟାଳୟ ଅଛି, ମିଳିପାରୁନି ସଠିକ୍ ଶିକ୍ଷାଦାନ। କଟକ ନିଶ୍ଚିନ୍ତକୋଇଲି ନଈଗୁଅଁ ଦାଉଦପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ତିନିଟି ଶ୍ରେଣୀରେ 170 ଜଣ ପିଲା ପାଠ ପଢୁଥିଲେ ବି ବିଦ୍ୟାଳୟରେ ନାହାନ୍ତି ଶିକ୍ଷକ। ପୂର୍ବରୁ ସ୍କୁଲରେ 12 ଜଣ ଶିକ୍ଷକ ଥିଲେ। ଶିକ୍ଷକମାନେ ଜଣଙ୍କ ପରେ ଜଣେ ଅବସର ନେଇସାରିଲେଣି। ତାପରେ ବି ଏଯାଏ କୌଣସି ଶିକ୍ଷକ ନିଯୁକ୍ତ ହୋଇନାହାନ୍ତି। ସ୍କୁଲରେ ସଂସ୍କୃତରୁ ନେଇ ଇଂରାଜୀ ଓ ସାହିତ୍ୟ ଆଦି ସମସ୍ତ ବିଷୟର ଶିକ୍ଷକ ଅଭାବ ରହିଛନ୍ତି। ଆଉ କିଛିଦିନ ପରେ ମ୍ୟାଟ୍ରିକ୍ ପରୀକ୍ଷା। ପିଲାଙ୍କ ପଢ଼ା ବହି ବି ଶେଷ ହୋଇନି କି ପିଲାମାନେ ପଢ଼ା ବିଷୟରେ କିଛି ଜାଣିନାହାନ୍ତି। ଶିକ୍ଷକ ଅଭାବରୁ ପିଲାମାନେ କୌଣସି ପାଠ ପଢ଼ିପାରୁନଥିବାରୁ ବାରମ୍ବାର ଅଭିଯୋଗ କରିଛନ୍ତି। ହେଲେ ଶିକ୍ଷକ ନିଯୁକ୍ତି ତ ଦୂର କଥା, ବିଦ୍ୟାଳୟର ଅନ୍ୟ କର୍ମଚାରୀମାନଙ୍କର ମଧ୍ୟ ନିଯୁକ୍ତି ହୋଇପାରୁନି, ଯାହାକୁ ନେଇ ଅସନ୍ତୋଷ ବଢ଼ି ଚାଲିଛି।
ଆମ ପଢ଼ାପଢ଼ିକୁ ଟିକେ ଇଏ ଅସୁବିଧା ହେଉଛି। 11 ଜଣ 12 ଜଣ ଶିକ୍ଷକ ଆମ ପାଇଁ ଦରକାର। ଆଉ ମୁଁ ଏତିକି ସରକାରଙ୍କୁ ନିବେଦନ କରୁଛି ଯେ ଆମକୁ ଶିକ୍ଷକ ଦିଆଯାଉ।
ମ୍ୟାଥମେଟିକ୍ସର ଗୋଟେ ଟିଚର୍ ଅଛନ୍ତି, ଆଉ ସାର୍ କେଉଁ ସବଜେକ୍ଟ ପଢ଼ା ହେଉନି ସାର୍। ଆମେ ଦଶମର ଏକ୍ଜାମ୍ ଦେବୁ ସାର୍, କେଉଁ ଟିଚର୍ ମାନେ ନାହାନ୍ତି। 11ଟା ଟିଚର୍ ରହିବା କଥା ସାର୍, ଗୋଟାଏ ଟିଚର୍ ଅଛନ୍ତି ସାର୍। ଆମେ ୟା ପାଇଁ ଭାରି ଚିନ୍ତା କରୁଛୁ।
11 ଜଣ ଟିଚର ଥିଲେ, ସମସ୍ତେ ରିଟାୟାର୍ଡ କରିଗଲେଣି। ଜଣେ ମାତ୍ର ଅଛନ୍ତି, ସିଏ ହେଉଛି ହେଡ଼ମାଷ୍ଟର ଚାର୍ଜରେ। ସରକାରଙ୍କର ଯେତେ କାମ ଜଣେ ଟିଚର କରିବେ, ତେଣୁ ସିଏ ପଢ଼େଇବେ କେତେବେଳେ? ବର୍ତ୍ତମାନ ଛୁଆ ମୂର୍ଖ। ଆଉ ସରକାର ଯଦି ଏ ବାବଦରେ ଆମେ ଅନୁରୋଧ କରୁଛୁ ଟିଚର ଦେବା ପାଇଁ, ଯଦି ନଦେବେ ଆମର ଗାର୍ଡ଼ିଆନ ଆଉ ଗାଁ ମିଶିକିରି ଆମେ ଆନ୍ଦୋଳନ କରିବୁ।
ବିଦ୍ୟାଳୟର ସ୍ମାର୍ଟ କ୍ଲାସରୁମ୍, ପରିବେଶ ମଧ୍ୟ ଭଲ, ହେଲେ କିଛି କର୍ମଚାରୀଙ୍କଠାରୁ ନେଇ ଶିକ୍ଷକ ଅଭାବ ଯୋଗୁଁ ଅସନ୍ତୋଷ ବଢ଼ି ଚାଲିଛି। ଯେଉଁ ଅତିଥି ଶିକ୍ଷକ ରହିଛନ୍ତି, ତାଙ୍କ ଶିକ୍ଷା ସମୁଦ୍ରକୁ ଶଙ୍ଖେ ଭଳି। ପ୍ରଧାନ ଶିକ୍ଷକ ମଧ୍ୟ ତାଙ୍କ କାମ ସହିତ ପାଠପଢ଼ାରୁ ନେଇ କିରାଣୀ ନଥିବାରୁ ସେହି କାମ ବି ତୁଲାଉଛନ୍ତି। ଏହାକୁ ନେଇ ବାରମ୍ବାର ଅଭିଯୋଗ ହୋଇଥିଲେ ବି ଏପର୍ଯ୍ୟନ୍ତ କୌଣସି ସମସ୍ୟାର ସମାଧାନ ହୋଇନି। ଖୁବ୍ ଶୀଘ୍ର ସମାଧାନ ନ କରିଲେ ଆଗକୁ ଆନ୍ଦୋଳନକୁ ଓହ୍ଲାଇବାର ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ।
ଯୋଉଠି 12 ଜଣ ଶିକ୍ଷକ ରହିବା କଥା ଆପଣ କହିଲେ, ସେଠି ମୁଁ ଜଣେ ଶିକ୍ଷକ, ମୁଁ କ'ଣ କରିପାରିବି? 5Tରେ ସରକାରଙ୍କର ଅନେକ ରିପୋର୍ଟ, ଅନେକ କଥା ଡେଲି ଦେବାକୁ ପଡୁଛି, by mobile, by written, by hard copy। କିନ୍ତୁ ମୁଁ ଯେତେବେଳେ ସ୍କୁଲରେ ଆଉ ମୋତେ ସହାୟତା କରିବାକୁ କେହି ନାହାନ୍ତି, ସବୁ କାମ ମୁଁ ତୁଲଉଛି। ତେଣୁ ମୁଁ ଯେଉଁ ପାଠ ପଢ଼େଇବା କଥା, ତା ଦେହରେ ମଧ୍ୟ ପିଲାମାନଙ୍କର ବ୍ୟାଘାତ ହେଉଛି ବୋଲି ମୁଁ ନିଜେ ଅନୁଭବ କରୁଛି।
ବିଦ୍ୟାଳୟ ସମସ୍ୟା ପ୍ରତି ଜିଲ୍ଲା ଶିକ୍ଷାଧିକାରୀଙ୍କ ମଧ୍ୟ ଗୁରୁତ୍ୱ ନାହିଁ। ଏଥିପ୍ରତି ଖୁବ୍ ଶୀଘ୍ର ଗୁରୁତ୍ୱ ଦିଆଯାଇ ଶିକ୍ଷକ ନିଯୁକ୍ତି କରିବାକୁ ଦାବି ହୋଇଛି। ନଚେତ୍ ଆଗକୁ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଅଭିଭାବକ। କଟକ ସାଲେପୁରରୁ ନାରାୟଣ ଓଝାଙ୍କ ରିପୋର୍ଟ, କନକ ନ୍ୟୁଜ୍।